ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ ପିଲାମାନେ ଡିସ୍କସନ୍ କରିବା କି ଆମର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ସବୁ ସାର୍ଟିଫିକେଟ୍ ମାଗିଛି, ତ ବେସିକାଲି ଯେଉଁମାନେ ପ୍ରାଇଭେଟ୍ ବିଇଡ଼ି କରିଛନ୍ତି ତାଙ୍କୁ ଅଧିକାଂଶ ଡକୁମେଣ୍ଟ ମଗା ହେଇଛି ଆଉ ପ୍ରାୟ ପିଲାଙ୍କୁ ମଧ୍ୟ ଡକୁମେଣ୍ଟ ମଗା ହେଇଛି। କିନ୍ତୁ ଯେଉଁମାନେ ପ୍ରାଇଭେଟ୍ ବିଇଡ଼ି କରିଛନ୍ତି ତାଙ୍କ ପାଇଁ ଏ ସବୁ ଡକୁମେଣ୍ଟ ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏଇ ଡକୁମେଣ୍ଟ ଭିତରୁ କିଛି ବି ଡକୁମେଣ୍ଟ ଯଦି ଆପଣ ସବମିଟ୍ କରୁନାହାନ୍ତି, ତ ସିଏ ଆପଣଙ୍କୁ ରିଜେକ୍ଟ ମଧ୍ୟ କରିଦେବେ। ତ ଫାଷ୍ଟ ଦେଖନ୍ତୁ, ଏଇଟା ବାହାରି ଯାଇଛି ଅଲରେଡ଼ି ଆପଣଙ୍କର ଯେଉଁ ବାହାରିଥିଲା ଓଡ଼ିଶା OSSC side. ତ ସେଇଥିରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ନର୍ମାଲି ଆପଣଙ୍କର ତ ସେଇ 10th certificate ରହିବ, +2 ସାର୍ଟିଫିକେଟ୍, ଆପଣଙ୍କର +3 ରହିଗଲା, ତା ସହିତ ଆପଣଙ୍କର ବିଇଡ଼ି ସାର୍ଟିଫିକେଟ୍, ବିଇଡ଼ି ପ୍ରୋଭିଜନାଲ୍ ଆଉ ଚାରିଟା ମାର୍କସିଟ୍। ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଛି ପ୍ଲସ୍ ଯେଉଁ ଚାରିଟା ମାର୍କସିଟ୍ ଅଛି, ତ ସେଇଟା ଆପଣ ରଖିଥିବେ। ଦେନ୍ ଆପଣଙ୍କର ପଳେଇ ଆସିବ ଏଇଥିରେ ଯେଉଁମାନେ ବି ଏଇଠି ଦେଖନ୍ତୁ, ସେ ଗୋଟେ ଜିନିଷ ଆପଣଙ୍କୁ କହିଛି କି ପିଲାମାନେ, ଆପଣଙ୍କର ଯଦି ମାନେ ମାର୍କ ନାହିଁ, CGPAରେ ଅଛି, ଆଉ ଆପଣ ତା ପାଇଁ କ'ଣ କରିବାକୁ ପଡ଼ିବ? ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଦେନ୍ ସେଇ ଯେଉଁ କନଭର୍ସନ୍ ଆପଣ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, equivalent percentage of mark conversion ଆପଣ କେମିତି କଲେ, ତା ଫର୍ମୁଲା ମଧ୍ୟ ଆପଣ ଆଣିଥିବେ। ତ ଏଇ ଜାଗାରେ ଆପଣ କେମିତି କନଭର୍ଟ କରୁଛନ୍ତି ଗୋଟେ ପରସେଣ୍ଟେଜକୁ, ତାର ମଧ୍ୟ ଆପଣ କ'ଣ କରିବେ? ଯେଉଁ CGPAରେ ଯେଉଁମାନଙ୍କର ଅଛି, ସେମାନେ ନିଜର ଯେଉଁ ଚାରିଟା ମାର୍କସିଟ୍ ଅଛି, ଚାରିଟା ମାର୍କସିଟ୍ର ସ୍କ୍ରିନସଟ୍ ସମସ୍ତେ ରଖିଥାନ୍ତୁ। ଆପଣଙ୍କର ଯେଉଁ ରେଜଲ୍ଟ ବାହାରୁଛି, ଲାଇକ୍ ଆପଣଙ୍କର ଯେଉଁ ଏଏନ୍ୟୁରେ ଯେଉଁ ରେଜଲ୍ଟ ବାହାରେ, ଏଏନ୍ୟୁରେ ଯେଉଁ ଚାରିଟା ମାର୍କସିଟ୍ ଆପଣଙ୍କ ୱେବସାଇଟ୍ରେ ବାହାରୁଛି, ସେ ସବୁ ଆପଣ ରଖିଥାନ୍ତୁ। ବୁଝିପାରିଲେ ତ? ଯେଉଁ ପିଲାମାନେ ମଧ୍ୟ ରଖିନାହାନ୍ତି, ମୁଁ ୟା ବାଦେ ଗୋଟେ ଭିଡ଼ିଓଟି ପକାଇବି, କେମିତି ଆପଣ ସେଇ ସବୁ ମାର୍କସିଟ୍ ଆପଣ ଡାଉନଲୋଡ଼୍ କରିପାରିବେ, ଆପଣ ଦେଖିବେ ସେଇ ଭିଡ଼ିଓରେ। ଏବେ କାହିଁକି ମୁଁ ଆପଣଙ୍କୁ କହୁଛି? କାହିଁକିନା ବର୍ତ୍ତମାନ ପାଇଁ ଏଏନ୍ୟୁର ଆଜ୍ଞା ସାଇଟ୍ ଚେଞ୍ଜ ହେଇଯାଇଛି, ତ ସେଇ ଜାଗାରେ ଆପଣଙ୍କୁ ବାହାର କରିବାରେ ମଧ୍ୟ କିଛି ପିଲାଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ମୋର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଇଥିରେ ମୁଁ ଆପଣଙ୍କୁ ଡିଟେଲ୍ସ କେମିତି ଆପଣ ମାର୍କସିଟ୍ ବାହାର କରିବେ ତା ବିଷୟରେ ମଧ୍ୟ କହିବି। ତ ଏବେ ଆସିବା ଡିଟେଲ୍ସ ଭିଡ଼ିଓକୁ ନେଇକି। ତ ଫାଷ୍ଟ ଦେଖନ୍ତୁ, ଏଇଟା ଆସିଲା କ'ଣ ଆପଣଙ୍କର ଇକ୍ୱିଭେଲେଣ୍ଟ ଆଜ୍ଞା ସାର୍ଟିଫିକେଟ୍। ଆପଣଙ୍କର ଇକ୍ୱିଭେଲେଣ୍ଟ ଆପଣ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ ଆଜ୍ଞା କେଉଁଟା? ଦେଖନ୍ତୁ, ଏଇ ଜାଗାରେ ଉତ୍କଳ ୟୁନିଭର୍ସିଟିର ଗୋଟେ ଆପଣଙ୍କର ଆସିଗଲା ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍। ଆପଣ ଚାହିଁଲେ ଆଜ୍ଞା ଏଇଟାକୁ ଅନଲାଇନ୍ ମଧ୍ୟ ବାହାର କରିପାରିବେ। ଯଦି ଯେଉଁମାନେ ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟିରେ କରିଛନ୍ତି, ତାଙ୍କ ପାଇଁ ଏଇଟା ଇକ୍ୱିଭେଲେଣ୍ଟ ଅଛି। ଯେଉଁମାନେ ୟୋଗୀ ବାମନାରେ କରିଛନ୍ତି, ତାଙ୍କ ପାଇଁ ଇକ୍ୱିଭେଲେଣ୍ଟ ଅଛି। ଯେଉଁମାନେ ବିକ୍ରମସୀମା ତାଙ୍କ ପାଇଁ ଇକ୍ୱିଭେଲେଣ୍ଟ ଅଛି। ଯେଉଁମାନେ ରୟାଲସୀମାରେ କରିଛନ୍ତି, ତାଙ୍କ ପାଇଁ ଇକ୍ୱିଭେଲେଣ୍ଟ ଅଛି। ଆଉ ବାକି ବାକି ୟୁନିଭର୍ସିଟି ଯେତିକି ଅଛି, ଆପଣ ତାର ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଯେଉଁମାନଙ୍କୁ ଦରକାର ପଡ଼ିବ, ତାଙ୍କୁ ମଧ୍ୟ ପଠାଇ ପାରିବେ ଆଉ ଆପଣ ଡାଇରେକ୍ଟ ଅନଲାଇନ୍ ମଧ୍ୟ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ଦେନ୍ ୟା ବାଦ ଆଉ କ'ଣ ରହିଲା? ତ ଯେଉଁମାନେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ କରିଛନ୍ତି, ସେଇମାନେ ଏଇ ଇକ୍ୱିଭେଲେଣ୍ଟଟା ଦେଖେଇବେ। ଯେଉଁ ଇକ୍ୱିଭେଲେଣ୍ଟ ଦେଖନ୍ତୁ, 2019 ଆପଣଙ୍କର ପାଇଛି। କେଉଁଟା ପାଇଲା ଆପଣଙ୍କର? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପାଇଛି 2 ବର୍ଷିଆ କୋର୍ସ ପାଇଁ, ବିଏଡ଼୍ ଆଉ ଏମ୍ଏଡ଼୍ କୋର୍ସ କରିବା ପାଇଁ। ତ ଯେଉଁମାନେ ମଧ୍ୟ ପିଲା ଚାହୁଁଛନ୍ତି, ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଅନଲାଇନ୍ ଆପଣ ଉତ୍କଳ ୟୁନିଭର୍ସିଟିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେନ୍ ଏଇ ଜାଗାରେ ଦେଖନ୍ତୁ, ଏଇଟା 2021ରେ ଜଣେ ଷ୍ଟୁଡେଣ୍ଟ ଆମର RTI file କରିଥିଲେ, ଯେଉଁ ଜାଗାରେ ସିଏ କହିଛନ୍ତି କି ହଁ ଆଜ୍ଞା, ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟିରେ ୟାର ରହୁଛି, ଇକ୍ୱିଭେଲେଣ୍ଟ ରହୁଛି। ଆପଣ ଏଠି ପଢ଼ିପାରିବେ, ଯେଉଁଟାକି ଆପଣଙ୍କର ରହୁଛି ଏଠି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ଠିକ୍ ଅଛି। ଦେନ୍ ଆଉ କେଉଁ କେଉଁ ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି ରହିଲା, ଆନ୍ଧ୍ର ୟୁନିଭର୍ସିଟି ରହିଲା, ବର୍ଦ୍ଧନ ୟୁନିଭର୍ସିଟି ରହିଲା। ତ ଯେଉଁ ଯେଉଁ ୟୁନିଭର୍ସିଟିକୁ ସେ ଇକ୍ୱିଭେଲେଣ୍ଟ ଦେଉଛି, ସେଇ ଜାଗାରେ ସେ ଏଠି ମେନସନ୍ କରିଛି। ଠିକ୍ ଅଛି। ଦେନ୍ ଏଇଟା ଆପଣଙ୍କୁ ଦରକାର ନାହିଁ, ଆପଣ 2019 ଦେବେ। କିନ୍ତୁ ଯେଉଁମାନେ ଆଚାର୍ଯ୍ୟ ଏଏନ୍ୟୁରେ, ମୁଁ ଆଗୁଆ କହିଦେଉଛି, ଯେଉଁମାନେ ଏଏନ୍ୟୁରେ 2017-19 ବ୍ୟାଚ୍ରେ ମନେକର ଆଡ଼ମିସନ୍ କରିଛନ୍ତି, ତ ସେଇମାନେ ଏଇ ଇକ୍ୱିଭେଲେଣ୍ଟଟା ଦେବେ। ବ୍ରହ୍ମପୁର ୟୁନିଭର୍ସିଟିର 2017-19 ବ୍ୟାଚ୍ ଯେଉଁମାନେ ବିଇଡ଼ି କରିଛନ୍ତି। ଆଉ ଯେଉଁମାନେ 2018-20ରେ ପିଲାମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ସମ୍ବଲପୁର ୟୁନିଭର୍ସିଟିର ଇକ୍ୱିଭେଲେଣ୍ଟ ଦେବେ। ସେମାନେ ଉତ୍କଳର ଦେବେ ନାହିଁ, ସମ୍ବଲପୁର ଆପଣ ଦେବେ। ଠିକ୍ ଅଛି ପିଲାମାନେ, ତ ଆପଣ ସମ୍ବଲପୁରରେ ଦେବେ। ତା ପାଇଁ ମଧ୍ୟ ଆପଣ ଅନଲାଇନ୍ ମାରିଦେବେ, ସମ୍ବଲପୁର ୟୁନିଭର୍ସିଟି ଇକ୍ୱିଭେଲେଣ୍ଟ ପଳେଇ ଆସିବ। ଠିକ୍ ଅଛି। ଇଏ ଆମର ଗୋଟେ ପଏଣ୍ଟ ଗଲା, ଯେଉଁଟାକି ଆପଣଙ୍କୁ ପଳେଇ ଆସିଲା ଇକ୍ୱିଭେଲେଣ୍ଟ। ଇକ୍ୱିଭେଲେଣ୍ଟ ପରେ ଆପଣଙ୍କର ଆଫିଲିଏସନ୍ କପି ଆସିବ।
ଯେଉଁଟାକି ଆପଣଙ୍କର ଆପଣ ଯେଉଁ ୟୁନିଭର୍ସିଟିରେ କରିଛନ୍ତି, affiliation of their institution to recognized university। ମନେକର ଆପଣ ଆଜ୍ଞା ଏଏନ୍ୟୁରେ କରନ୍ତୁ, ତା ମିନିଂ ହେଲା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, କିମ୍ବା ଆପଣ ଆନ୍ଧ୍ରା ୟୁନିଭର୍ସିଟିରେ କରନ୍ତୁ, କିମ୍ବା ଆପଣ YVU Yogi Vemana ୟୁନିଭର୍ସିଟିରେ କରନ୍ତୁ, କିମ୍ବା ଆପଣ ଡକ୍ଟର ବି.ଆର୍. ଆମ୍ବେଦକର ଓପେନ୍ ୟୁନିଭର୍ସିଟିରେ କରନ୍ତୁ, ଯେଉଁଥିରେ ବି କରିଛନ୍ତି, ଆପଣଙ୍କୁ ଆଫିଲିଏସନ୍ କପି ଦେଖାଇବାକୁ ପଡ଼ିବ। ଆଫିଲିଏସନ୍ କପି ଆଜ୍ଞା ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିଦିଅନ୍ତୁ। ଆପଣଙ୍କର ଆଫିଲିଏସନ୍ କପି ଏଇ ଟାଇପ୍ର ଆସିବାର ଅଛି, ଯେଉଁଥିରେ ଆପଣଙ୍କର ୟୁନିଭର୍ସିଟି ନେମ୍, ଆପଣଙ୍କର କଲେଜ ନେମ୍, ତା ସହିତ ଯେଉଁ ବର୍ଷ ଆପଣ କରିଛନ୍ତି। ମନେକର ଆପଣ 2016ରେ ଆଡ଼ମିସନ୍ କରିଛନ୍ତି, ତ ଆପଣଙ୍କୁ 2016ର ଆଫିଲିଏସନ୍ ଦରକାର। ଯଦି ଆପଣ 2021ରେ ଆଡ଼ମିସନ୍ କରିଛନ୍ତି, ତ ଆପଣଙ୍କୁ 2021ର ଆଫିଲିଏସନ୍ ଆବଶ୍ୟକତା ରହିବ। ତ ଆଫିଲିଏସନ୍ ଆପଣ ଏଇ କପିଟା ଆପଣ ଦେଖିଥାନ୍ତୁ। ଯେଉଁମାନଙ୍କ ପାଖରେ ମଧ୍ୟ ଆଫିଲିଏସନ୍ କପିଟା ନାହିଁ, ତାଙ୍କ ଅର୍ଗାନାଇଜେସନ୍, ତାଙ୍କ ଇନଷ୍ଟିଚ୍ୟୁଟ୍କୁ ମାଗନ୍ତୁ। ଦେନ୍ ଆପଣଙ୍କର ଆଫିଲିଏସନ୍ ସରିଲା ପରେ ଦେନ୍ ଆସିଲା କ'ଣ ଆପଣଙ୍କର ଏଇ ଜାଗାରେ? Recognition of such training course by and institute by NCTE। NCTର full form ପିଲାମାନେ କ'ଣ? National Council for Teacher Education। ସମସ୍ତେ ଏଇଟାକୁ ମନେ ରଖିଥାନ୍ତୁ। ମୁଁ ଅଧା ପିଲାଙ୍କୁ ଯେତେବେଳେ କୋଶ୍ଚିନ୍ ପଚାରେ, ସେମାନେ ଏନ୍ସିଟିର ଫୁଲ୍ ଫର୍ମ ବି ମଧ୍ୟ କହିପାରନ୍ତିନି। ତ ସବୁବେଳେ ପିଲାମାନେ ମନେ ରଖିଥାନ୍ତୁ, ଏନ୍ସିଟିର ଫୁଲ୍ ଫର୍ମ ହେଉଛି ଆଜ୍ଞା National Council for Teacher Education। ଏଇ ଜାଗାରେ ଆପଣ ପଢ଼ିପାରିବେ ଏନ୍ସିଟିର ଫୁଲ୍ ଫର୍ମ। ତ ଆପଣ ଦେଖିବେ ଆଜ୍ଞା, ଆପଣ ଯେଉଁ ବର୍ଷ କରିଛନ୍ତି ଆଡ଼ମିସନ୍, ତା ପୂର୍ବ ବର୍ଷର NCT ଅଛି ନା ନାହିଁ, ନା ୱିଡ୍ର ହେଇଯାଇଛି। ଦେଖନ୍ତୁ, ଏଇ କଲେଜର ମଧ୍ୟ ନାଁ ଲେଖା ହେଇଛି ଅମନ ଶୌକତ BEd College of Education। ୟାର NCT ଆଜ୍ଞା ଆପଣ ଅନଲାଇନ୍ ସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ କେମିତି ଜାଣୁଛନ୍ତି ଆପଣ NCT check କରିପାରିବେ, ତଳେ ଆମର ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଅଛି। ଆପଣ ଭିଡ଼ିଓ ଦେଖିକିରି ସେଇଠୁ ମଧ୍ୟ ଆପଣ PDF download କରିପାରିବେ ଅନଲାଇନ୍ ସାଇଟ୍ରୁ। ଠିକ୍ ଅଛି। ତ NCT copy ଆପଣ କେମିତି ଜାଣିପାରିଲେ? NCT copy କ'ଣ? NCT copy ବାଦେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କ'ଣ ଗୋଟେ ମାଗିଛି? ଆପଣଙ୍କୁ ମାଗିଛି OTP RMS। ଏଇଟା ହେଉଛି OTP RMS। NCT ଆଜ୍ଞା ଅଲଗା। NCT ହେଉଛି ଆପଣଙ୍କର ଅର୍ଡ଼ର, ସେଇ କଲେଜ NCT ପାଇଛି ନା ନାହିଁ ବିଇଡ଼ି କଣ୍ଡକ୍ଟ କରିବା ପାଇଁ। ଦେନ୍ ଆଉ ଯେଉଁଟା ରହୁଛି ଆପଣଙ୍କର OTP RMS ଯେଉଁଟା ରହୁଛି, OTP RMS ହେଲା ଅନଲାଇନ୍ ଟିଚର୍ ଯେଉଁ ଆମର ପ୍ରୋଗ୍ରାମ୍ ରହୁଛି, ସେଇଥିରେ ଗୋଟେ ପିଲାର ତାର ପିଲାର ନାଁ ଆସିବ, ପିଲାର କେଉଁ କଲେଜରେ ପଢ଼ିଛନ୍ତି ଆସିବ, ତାଙ୍କ ଫଟୋ ଆସିବ, ସିଗ୍ନେଚର୍ ଆସିବ। କିନ୍ତୁ ଟିକେ ବର୍ତ୍ତମାନ ପାଇଁ ଫର୍ମାଟ୍ ଚେଞ୍ଜ କରିଦେଇଛନ୍ତି NCT side. ଏବେ ତାଙ୍କର NCT ଏଇ ଟାଇପ୍ର ଆପଣଙ୍କର ଆସୁଛି। ଦେଖନ୍ତୁ, ଏଇ NCT ସାଇଟ୍ରେ ସେ ପିଲାର UTID number ଆସିଲା। ଦେନ୍ ଏଇ ଜାଗାରେ ସେ କଲେଜ ନେମ୍ ଆସିଲା, ସେ କେଉଁ ବ୍ୟାଚ୍ରେ କରିଛି ଆସିଲା, ଦେନ୍ କେଉଁ କୋର୍ସ ପାଇଁ କରିଛି ଏଇ ଜାଗାରେ ଆସିଲା। ଠିକ୍ ଅଛି। ଦେନ୍ ଏଇ ଜାଗାରେ ମଧ୍ୟ ସ୍କାନ୍ କଲେ ସେ ପିଲାର ମଧ୍ୟ ଡିଟେଲ୍ସ ଆପଣ ପାଇପାରିବେ। ଏଇ ଜାଗା ମୁଁ ବ୍ଲର୍ କରିଦେଇଛି, କାହିଁକିନା କିଛିଟା ପିଲାଙ୍କର ଇନଫର୍ମେସନ୍କୁ ଆମେ ଶୋ କରିପାରିବୁ ନାହିଁ। ତ ଏଇଟା ପିଲା ହେଉଛି OTP RMS certificate। ୟାର ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନେ OTP RMS certificate ବାହାର କରିନାହାନ୍ତି, ତା ପାଇଁ ମୁଁ ଗୋଟେ ସେପାରେଟଲି ଭିଡ଼ିଓ ବନେଇଛି। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ଆପଣଙ୍କର OTP RMS certificate ଆପଣଙ୍କର 100% ଅପ୍ରୁଭାଲ୍ ହେବ ଆଉ ରିଜେକ୍ଟ ହେବ ନାହିଁ। ଯେଉଁ ପ୍ରୋସେସଟା ମୁଁ ଆପଣଙ୍କୁ କହିଛି, ସେ ପ୍ରୋସେସକୁ ଆପଣ ଫଲୋ କରିବେ, ନିହାତି ଆପଣଙ୍କ ସେଇଟା ଅପ୍ରୁଭାଲ୍ ହେଇଯିବ। ଦେନ୍ ୟା ବାଦେ ଆଉ କ'ଣ କ'ଣ ମାଗିଲା, ଆମେ ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ଯେତିକି ସବୁ ଡକୁମେଣ୍ଟ ମାଗିଛି ଆମେ ଦେଇଦେଇଛେ। ବାକି ଜିନିଷ ରହିଲା ବର୍ତ୍ତମାନ ପାଇଁ OC certificate ଆପଣ ଦେବେ, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବେ। ତାପରେ ଆଉ ଗୋଟେ ପିଲାମାନେ, ଯେଉଁମାନେ ବି ଯଦି ଏଇଟା କେହି ବୁଝିପାରୁଛନ୍ତି, ମୋତେ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ କିମ୍ବା ଯେଉଁ ସ୍କ୍ରିନ୍ରେ ଆପଣ ନମ୍ବର ଏବେ ମୁଁ ଆପଣଙ୍କୁ ଶୋ କରୁଛି, ଟିକେ କଣ୍ଟାକ୍ଟ କରିବେ। OTRMSର ଡିଟେଲ୍ସ ମୁଁ ଟିକେ ଜାଣିପାରୁନି। ଯେଉଁମାନେ ବି OTRMSର ଡିଟେଲ୍ସ ଜାଣିଛନ୍ତି, ସେମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିମ୍ବା ଆମର ଯେଉଁ କଣ୍ଟାକ୍ଟ ଅଛି ଇନଫର୍ମେସନ୍, ଆପଣ ସେଇଠି କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ମଧ୍ୟ ଅନ୍ୟ ପିଲା ବେନିଫିଟ୍ ପାଇପାରିବେ। OTPRMS details ଆମେ ଜାଣିଛୁ, କିନ୍ତୁ ଯେଉଁ OTRMS ଅଛି, OTRMS details ଆପଣ ଟିକେ ଆମକୁ, ଯେଉଁମାନେ ବି ଜାଣିଛନ୍ତି, ସେମାନେ ଆମକୁ ଟିକେ ଇନଫର୍ମ କରିଦିଅନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଇଛି, ସବୁ ଭିଡ଼ିଓ ଆପଣଙ୍କୁ ଲାଭ ଦେଇଥିବ। ହଁ, ଆଉ ଗୋଟେ ପିଲାମାନେ ମୁଁ ଆପଣଙ୍କୁ କହୁଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି କନଭର୍ସନ୍ ସାର୍ଟିଫିକେଟ୍, ଏଇଟା ମୁଁ ଭୁଲି ଯାଇଥିଲି ପିଲାମାନେ କହିବାରେ। ଏଇଟା ଯେଉଁ ଆପଣଙ୍କର ହେଲା କନଭର୍ସନ୍ ସାର୍ଟିଫିକେଟ୍, କନଭର୍ସନ୍ ସାର୍ଟିଫିକେଟ୍ ଆପଣ ଦେଖନ୍ତୁ, ଆଗରୁ କ'ଣ ହେଉଥିଲା? ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟି ଏଇ ଫର୍ମାଟ୍ରେ କନଭର୍ସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଥିଲେ, ଯେଉଁଥିରେ ତାଙ୍କର ନାଁ, ଗାଁ, ଆପଣଙ୍କର ୟୁନିଭର୍ସିଟି ନେମ୍, ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ପରସେଣ୍ଟେଜ୍ କେତେ କ'ଣ ଅଛି, ସେ ଡିଭାଇଡ଼ କରିକି ଦେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ କିଛିଟା ଏଜେଣ୍ଟ, କିଛିଟା ଫ୍ରଡ଼୍ ଏଜେଣ୍ଟ ଏଇ ଜିନିଷଟାକୁ ମାନେ କପି କରିବାକୁ ଚେଷ୍ଟା କଲେ।
ତ ସେଥିପାଇଁ ବର୍ତ୍ତମାନ ପାଇଁ ୟୁନିଭର୍ସିଟି ଏଇ ଫର୍ମାଟ୍ରେ କନଭର୍ସନ୍ ସାର୍ଟିଫିକେଟ୍ ଦେଉଛି, ଯେଉଁଥିରେ ଉପରେ ଏଇଟା ହାଇଡ଼୍ ହେଇଯାଇଛି। ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟି ଆସିବ, ଷ୍ଟୁଡେଣ୍ଟ ନେମ୍ ଆସିବ, ହଲ୍ ଟିକେଟ୍ ନମ୍ବର ଆସିବ ଆଉ କେତିକି ପରସେଣ୍ଟେଜ୍ ଅଛି ସେଇଟା ଆସିବ। ତ ଯେଉଁମାନେ ବି ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ହେଉଛି ଆପଣଙ୍କର ନୂଆ କନଭର୍ସନ୍ ମାନେ ସାର୍ଟିଫିକେଟ୍, ଏଇଟା ହେଉଛି ଆପଣଙ୍କର ପୁରୁଣା କନଭର୍ସନ୍ ସାର୍ଟିଫିକେଟ୍। ଯେଉଁମାନେ ପିଲାମାନେ 2017ରେ ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ ମୁଁ ଆଗୁଆ କହିଦେଉଛି, ଡେଟ୍ ଅଫ୍ ପବ୍ଲିକେସନ୍ ଆଉ କନଭର୍ସନ୍ ସାର୍ଟିଫିକେଟ୍ ଦରକାର। ଯେଉଁମାନେ 2018ରେ ପିଲା ପାସ୍ ଆଉଟ୍ କରିଛନ୍ତି, ତାଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ଟା ତାଙ୍କ ସାର୍ଟିଫିକେଟ୍ରେ ପ୍ରିଣ୍ଟିଂ ହେଇକି ଆସୁଛି, ତ ସେଇଟା ତାଙ୍କୁ ଆବଶ୍ୟକତା ନାହିଁ। ଆଉ ଯେଉଁଟା ଆପଣଙ୍କର ରହିଲା କନଭର୍ସନ୍ ସାର୍ଟିଫିକେଟ୍, ସମସ୍ତିକି ଆବଶ୍ୟକତା ଅଛି। ଠିକ୍ ଅଛି ପିଲାମାନେ? ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଆପଣଙ୍କ ଚେକ୍ ଲିଷ୍ଟ ଆସିବ, ଯେଉଁଟା ଆପଣଙ୍କୁ ସେଇଠି ପିଲାଙ୍କୁ ଭେରିଫାଏ କରିବାକୁ ଦିଆଯିବ। ଏଇଠି ଦେଖନ୍ତୁ, ଏଇଠି ସେଇ ସେମ୍ ଜିନିଷ ମାଗିଛି, ଯାହା ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ସେୟା ମାଗିଛି। ତା ସହିତ ଏଇ ଜାଗା ଦେଖନ୍ତୁ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଆଫିଲିଏସନ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କ ଆଇଲା NCT certificate. ତ ଏଇ ସବୁ ଜିନିଷ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଆଉ ଯେଉଁମାନେ NOC ଯେଉଁଟା ଅଛି, NOC ଆଜ୍ଞା ଆପଣଙ୍କୁ ଦରକାର ନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେଇମାନଙ୍କୁ ହିଁ ତାଙ୍କୁ NOC ଆବଶ୍ୟକତା ଅଛି। ତ ପିଲାମାନେ, ଏଇସବୁ ଜିନିଷକୁ ଯଦି ଆପଣମାନେ ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ବନେଇଛି, ଯେଉଁ କିଛି ପିଲାମାନେ ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କେ ଜାଣିଦିଅନ୍ତୁ ଆପଣଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ଆବଶ୍ୟକତା ରହିଛି। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରହୁଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ରହୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଦେନ୍ ଇଏ ରହୁଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ। ଏଇଟା ରହୁଛି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ। ଏଇଟା ରହୁଛି ଆପଣଙ୍କର RTI file କରାଯାଇଥିଲା ଗୋଟେ ଷ୍ଟୁଡେଣ୍ଟ, ଯେଉଁଟା ଇନଫର୍ମେସନ୍ ଆସିଛି ଉତ୍କଳ ୟୁନିଭର୍ସିଟିର। ଏଇଟା ରହୁଛି ବ୍ରହ୍ମପୁର ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ। ଏଇଟା ରହୁଛି ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍ ପୁରୁଣା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର। ଏଇଟା ହେଉଛି ନୂଆ ସାର୍ଟିଫିକେଟ୍ କନଭର୍ସନ୍ର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର। ଏଇଟା ହେଉଛି ଆପଣଙ୍କର ଚେକ୍ ଲିଷ୍ଟ, ଯେଉଁଟାକି ବର୍ତ୍ତମାନ ପାଇଁ ଷ୍ଟୁଡେଣ୍ଟ ୱାଇଜ୍ରେ ଚେକ୍ ଲିଷ୍ଟ ଦିଆଯାଏ। ଆପଣ ଯେଉଁଟା OSSC ଦେଇଛି, ଆପଣ ତାକୁ ଫଲୋ କଲେ ମଧ୍ୟ ଯେତିକି ଡକୁମେଣ୍ଟ ଅଛି, ଯେ ତାକୁ ସେତିକି ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ତ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଇଏ ହେଉଛି ଆପଣଙ୍କର NCT order। NCT order କେମିତି ଆପଣ ଡାଉନଲୋଡ଼ କରିବେ, ସେଇଟା ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ଆଉ ଇଏ ରହୁଛି ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍। ଯଦି ଏଇ ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ନିଜର ଏଜେଣ୍ଟ କିମ୍ବା ଅର୍ଗାନାଇଜେସନ୍, ଅନୁଷ୍ଠାନ କିମ୍ବା ଯାହା ରେଫରରେ ଆପଣ ଆଡ଼ମିସନ୍ କରିଛନ୍ତି, ତାଙ୍କୁ ଯୋଗାଯୋଗ କରି ମାଗି ଦିଅନ୍ତୁ। ଆଉ ଇଏ ହେଉଛି ଆପଣଙ୍କର OTPRMA certificate. ଏଇ ଯେତିକି ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ଯଦି ଏଇସବୁ ସାର୍ଟିଫିକେଟ୍ ଆପଣଙ୍କର ରହିବନି, ଏଇ ଜାଗାରେ ସେ କ୍ଲିୟରଲି ମେନସନ୍ କରିଛି, ଆପଣ ଏଲିଜିବୁଲ୍ ହେବେ ନାହିଁ, ସେଇଟା ଆପଣଙ୍କୁ ସେ ରିଜେକ୍ଟ କରିଦେବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଦେଇଛି ଆଉ ଏଇ ଜିନିଷ ଯେଉଁ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି ଆପଣଙ୍କୁ କିଛି ବି ସାହାଯ୍ୟ କରିଛି, ତ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। କାହିଁକିନା ଆପଣ ଯେତେବେଳେ ଲାଇକ୍ କରୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ମୋଟିଭେଟ୍ ମିଳୁଛି କି ଆପଣଙ୍କ ପାଇଁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ବନେଇବା ପାଇଁ। ତ ଏତିକି କହି ପିଲାମାନେ, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।